ଆଧୁନିକ ବିଜ୍ଞାନ ଉପକାର ଦ୍ୱାରା ଉପକୃତ ହେଲେ ଗୋଲାମୁଣ୍ଡା ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲାର ଅବସ୍ଥିତ ମହାବିଦ୍ୟାଳୟ ହେଉଛି ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟ, ଗୋଲାମୁଣ୍ଡା। ଏହା 1992 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଶ୍ରୀଯୁକ୍ତ ଶରତ କୁମାର ସ୍ୱାଇଁ ହେଉଛନ୍ତି ବର୍ତ୍ତମାନର ପ୍ରିନ୍ସିପାଲ। ଶ୍ରୀଯୁକ୍ତ ଗୋବିନ୍ଦ ସାହୁ ହେଉଛନ୍ତି IDP coordinator. Kalahandi ଜିଲ୍ଲାର ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗରେ ପ୍ରାକ୍ଟିକାଲ ଲ୍ୟାବ୍ ଏକ ସ୍ୱତନ୍ତ୍ର ଭାବେ ଉନ୍ନତି ହୋଇଛି। ଆଗରୁ ଛାତ୍ରଛାତ୍ରୀମାନେ ବିଶେଷ କିଛି ସୁବିଧା ପାଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ନୂଆ ପ୍ରାକ୍ଟିକାଲ ଲ୍ୟାବ୍ ତିଆରି ହେଲା ପରେ ଛାତ୍ରଛାତ୍ରୀମାନେ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ପାଇପାରୁଛନ୍ତି। ଏହି ପ୍ରାଣୀ ବିଭାଗର ଉନ୍ନତିର ସମସ୍ତ ଶ୍ରେୟ ମହାବିଦ୍ୟାଳୟର ପ୍ରାଣୀ ବିଭାଗର ଲେକ୍ଚରର ସାମା ପରଭିନଙ୍କ ଦ୍ୱାରା ଏସବୁ ବିଷୟ ହୋଇପାରିଛି। ବର୍ତ୍ତମାନ ସମୟରେ ଲ୍ୟାବରେ ପ୍ରାକ୍ଟିକାଲ କରିବା ପାଇଁ ଅନେକ ଗୁଡ଼ିଏ ଯନ୍ତ୍ର ରହିଛି, ଯଥା centrifuge, water bath, hot air oven, bird incubator, beaker, test tube, chemicals, varieties of bone, specimen model, modular lab table, microscope etcetera. ଏହି ସବୁ ଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଅନେକ ସୁବିଧା ସୁଯୋଗ ପାଇପାରୁଛନ୍ତି ଓ ବିଜ୍ଞାନ ବିଷୟରେ ଅନେକ କିଛି ଜାଣିପାରୁଛନ୍ତି। ଏଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନେ ଡିଗ୍ରୀ ମହାବିଦ୍ୟାଳୟକୁ ଧନ୍ୟବାଦ ଜ୍ଞାପନ ଜଣାଇଛନ୍ତି। ଏପରି ଆଧୁନିକ ଉପକରଣ କଳାହାଣ୍ଡି ଜିଲ୍ଲାର କେଉଁଠି ବି କରାଯାଇ ନାହିଁ। ଏଣୁ ଏହି ମହାବିଦ୍ୟାଳୟର ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି।
Myself Sama Parveen, lecturer in Zoology, Sarvamangala Degree College, Golamunda. Our principal is Sarat Kumar Swain sir and IDP coordinator is Mr. Govind Kumar Sahu, which is an English lecturer. ମୁଇଁ ଯେତେବେଲେ କଲେଜକେ ଆସିଥିଲି, ମୁଇଁ ମର୍ଣ୍ଣିଂ ସିଫ୍ଟରେ କ୍ଲାସ୍ କରୁଥିଲି ସାଇନ୍ସ ବ୍ୟାକଗ୍ରାଉଣ୍ଡର, ଆଉ ଆର୍ଟ୍ସ ସାର୍ ମାନେ ଆଫ୍ଟରନୁନ୍ରେ କ୍ଲାସ୍ କରୁଥିଲେ। ଆମର ସେ ଟାଇମ୍ରେ 2017ରେ ସେତ୍କି ବେଲେ କଲେଜରେ କ୍ଲାସ୍ ମାନେ ବି କମ୍ ଥିଲା କ୍ଲାସ୍ କରିବା ପାଇଁ, ଆଉ ଇ ଲ୍ୟାବ୍ର ସପନା ଆମର ଲାଗି ବହୁତ ବହୁତ ବଡ଼ ଜିନିଷ। ସେ ଟାଇମ୍ରେ ଲ୍ୟାବ୍ ବି ନାଇଁ ଥିଲା, ବଟ୍ ଯେତେବେଲେ କଲେଜଟା ଇମ୍ପ୍ରୁଭ୍ ହେଲା ଟିକେ, ଆଉ ଯେତେବେଲେ ଆମର ଇ ବିଲ୍ଡିଂଟା ମିଳିଲା, ଆମେ ଟିକେ ଜୁଲୋଜି ଲ୍ୟାବ୍ ଲାଗି ଆମେ ଟିକେ ଚିନ୍ତା କରିପାରିଲୁ। ଆଉ ମୋତେ ବହୁତ ମେହନତ ଲାଗିଛେ ଏଇ ଲ୍ୟାବ୍ଟାକେ ତିଆରି କରବାର୍ ଲାଗି। ମୋର୍ ପିଲାମାନେ ବହୁତ ସାଥ ଦେଇଛନ୍। ଏ ପିଲାମାନଙ୍କର ନାଁ ହେଲା ରାଜ, ଫିରୋଜ, ରୋଶନ, ନମ୍ରତା, ଏଞ୍ଜଲ, ପ୍ରିୟଙ୍କା, ସନ୍ଦୀପ, ମୌସମୀ। ବହୁତଟି ପିଲା ମୋତେ ସାଥ ଦେଇଛନ୍ ଆଉ ସବକର୍ନୁ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ ବିଶ୍ୱ କୁମାର ମାଝୀ। ଆଉ ମୋତେ ବହୁତ ମେହନତ ଲାଗିଛେ ଏଇ ଲ୍ୟାବ୍ଟା ତିଆରି କରବାର୍ ଲାଗି, ଆର୍ ମୁଇଁ ଆଗେ ବି ଚାହୁଁଛେ କି ମୁଇଁ ମୋର୍ ପିଲାମାନଙ୍କର ଲାଗି ବହୁତଟି ଜିନିଷ ତିଆରି କରିପାରେ ଜୁଲୋଜି ଲ୍ୟାବ୍ ଲାଗି। ଆଉ କଲେଜରେ ଜୁଲୋଜି ଲ୍ୟାବ୍ରେ ମୁଇଁ ବହୁତଟେ ମେସିନ୍ ଅର୍ଡ଼ର କରାହେଇଛେ, ତାକି ମୁଇଁ ପିଲାମାନଙ୍କର ଲାଗି ୱେଲ୍ ଡେଭଲପ୍ ପ୍ରାକ୍ଟିକାଲ କରେଇ ପାରମି, ଆଉ ତାଙ୍କୁ MSc entrance କି ଆଉ କେନ୍ ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ବି ସେମାନେ ଆହୁରି ଭଲ୍ କରି କରି ପ୍ରିପେୟାର କରିପାରବେ। ତ ସବକର୍ନୁ ଫାର୍ଷ୍ଟ ମୁଇଁ ଦେଖୁଛେଁ କି ଏଇଟା ହେଲା BOD incubator. ସବକର୍ନୁ ଫାର୍ଷ୍ଟ ବଡ଼ ମେସିନ୍ ହେଲା ଆମର ଲ୍ୟାବ୍ ଲାଗି BOD incubator. ତାପରେ ମୁଇଁ ଦେଖାବାର ଲାଗି ଚାହୁଁଛେ, ଆମର ପାଖେ ଇ ଲ୍ୟାବ୍ରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ମାଇକ୍ରୋସ୍କୋପ ଅଛେ। ଫାର୍ଷ୍ଟ ହେଲା ଡିସେକ୍ଟିଂ ମାଇକ୍ରୋସ୍କୋପ, ତାପରେ ହେଲା କମ୍ପାଉଣ୍ଡ ମାଇକ୍ରୋସ୍କୋପ। ଏଟା ବି ଗୋଟେ କମ୍ପାଉଣ୍ଡ ମାଇକ୍ରୋସ୍କୋପ। ବାକି ଆମେ ଏଟା କ୍ୟାମେରା ୟୁଜ୍ କରି କରି ଆମେ ଲ୍ୟାବ୍ରେ କମ୍ପ୍ୟୁଟରରେ ଦେଖି ପାରମା, କେନ୍ସି ବି ଛୋଟିଆ ଜିନିଷକେ, ମାଇକ୍ରୋବ୍ସ ମାନକେ ବି ଦେଖି ପାରମା। ତାପରେ ଏଇଟା ହେଲା ଗୋଟେ ଆଉ ଗୋଟେ one type of light microscope which is helpful in the research work. ଆମର ଲ୍ୟାବ୍ରେ ରିସର୍ଚ୍ଚ ମାଇକ୍ରୋସ୍କୋପ ଗୁଡ଼ାକ ବି ଅଛି। ତାପରେ ଆଉ ଗୋଟେ ମାଇକ୍ରୋସ୍କୋପ ଅଛି ଆମର ପାଖେ, ଏଟା ବି ଲାଇଟ୍ ମାଇକ୍ରୋସ୍କୋପ। ତାପରେ our lab also has some dissecting machine. This one is the slides of various cleavage, history or histology or blastula stage or placoid scale. Next we have hemocytometer, and now we have hemometer, science hemometer. These one are the bones of some vertebrates. These bones are of frog. This is skull of frog. This is vertebra, rabbit of vertebra. This is forelimb of rabbit. This is skull of frog. This is Scoliodon skull. This is rabbit pectoral girdle. This is forelimb of fowl. Means we have collection of bones also. And here are some glasses where that is totally Borosil, and this one is very good apparatus for our lab. This The spirit lamp, this is the thermometer, this is the test tube holders, burette stand, and here some models are placed. This one is the china dish, and here we have different collection of specimen. Students can easily watch all these things and can get idea about this. Now coming to this, here we have model of mitosis, there we have kept model of meiosis. Some other specimens are also there, and this one is the model of heart. There we kept eye, model of eye, model of kidney. Now come to this machinery area, we have different types of machine. First one is the centrifuge machine. This one is the electrophoresis chamber. This one is the battery, and this one are the wells which we use for the electrophoresis chamber. Through this machine we can easily isolate the DNA. This one is the water bath. This one is the spectrophotometry. This one is the pH meter. This one is the hot plate.
କଳାହାଣ୍ଡିରୁ ଅଭିନ ଚନ୍ଦ୍ର ଟୋଲଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।